ଦେଶ ସାବଧାନ, ବଦଳୁଛି ଭାରତର ଯୁଦ୍ଧ ନୀତି। ଅପରେସନ ସିନ୍ଦୁରେ ସାରା ବିଶ୍ୱରେ ଦମ ଦେଖାଇ ଦେଇଛି ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ପିଓକେରେ 9ଟି ଆତଙ୍କବାଦୀ ଠିକଣାକୁ ଧ୍ୱସ୍ତ କରିଥିଲା ଭାରତୀୟ ସେନା। ପୁରା ଅପରେସନରେ କମାଲ କରିଥିଲା ବ୍ରହ୍ମୋସ ମିସାଇଲ, ଆକାଶ ପ୍ରତିରକ୍ଷା ପ୍ରଣାଳୀ ପରି ସ୍ୱଦେଶୀ ହତିଆର ଏବଂ ଡ୍ରୋନ୍। ଏଥିରେ 100ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 11ଟି ପାକିସ୍ତାନ ଏୟାରବେସ୍ ଏବଂ ରାଡାର ସିଷ୍ଟମ ଧ୍ୱସ୍ତ ହୋଇଥିଲା। ଆମେ କଥା କାହିଁକି କହୁଛୁ ନା ପଛରେ କାରଣ ରହିଛି। କ'ଣ ସେ କାରଣ ତ ନିଶ୍ଚିତ ଭାବରେ ଜଣାଇବୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଭାରତୀୟ ସେନାର କୌଣସି କ୍ଷତି ହୋଇନଥିଲା। ଅପରେସନ ସିନ୍ଦୁର କେବଳ ଝଲକ ଥିଲା। ପାକିସ୍ତାନ ଚୀନ ଆଡ଼ୁ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏବେ ଶକ୍ତିଶାଳୀ ହତିଆର ବର୍ତ୍ତମାନ ପ୍ରସ୍ତୁତି ଉପରେ ଭାରତ ନିଜର କାମ ଆରମ୍ଭ କରିଦେଇଛି। ବର୍ତ୍ତମାନ ସମୟରେ ଭାରତର ଶକ୍ତି ବଢ଼ିବ ଏବଂ ଶତ୍ରୁଙ୍କର ବିପଦ ମଧ୍ୟ ବଢ଼ିବ। ଅପରେସନ ସିନ୍ଦୁର ପରେ ନିଜର ସେନା ଶକ୍ତି ବଢ଼ାଇବାକୁ ଭାରତ ବର୍ତ୍ତମାନ ନିଷ୍ପତ୍ତି ନେଇଛି। ଡିଆରଡିଓ, ଭାରତୀୟ ନୌସେନା ଏବଂ ଘରୋଇ କମ୍ପାନୀ ମିଶି ଏଭଳି ଗୋଟେ ହତିଆର କରିଛନ୍ତି, ଘାତକ ହତିଆର ପ୍ରସ୍ତୁତ କରୁଛନ୍ତି, ଯାହା ଭବିଷ୍ୟତରେ ଯୁଦ୍ଧ ହେଲେ ଗେମ୍ ଚେଞ୍ଜର ଦର୍ଶକ ବନ୍ଧୁ ସାବ୍ୟସ୍ତ ହେବ। ଡିଆରଡିଓ, ଭାରତୀୟ ନୌସେନା ମିଶି ବନାଇଛନ୍ତି କ୍ୟାରିୟର କିଲର। ଆପଣ ଭାବୁଥିବେ କ୍ୟାରିୟର କିଲର କ'ଣ, ଏ ନାଁଟା ଶୁଣିବାକୁ ଅଜୀବ ଲାଗୁଛି। ପ୍ରକୃତରେ କ୍ୟାରିୟର କିଲର ନା ଯେମିତି କାମ ସେମିତି। ଏହା ସମୁଦ୍ର ମଧ୍ୟରେ 1000 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଶତ୍ରୁର ଯୁଦ୍ଧପୋତ, ଏୟାରକ୍ରାଫ୍ଟ କ୍ୟାରିୟରକୁ ନଷ୍ଟ କରିବାର କ୍ୟାପାସିଟି ରଖିଛି। ସେହିପରି ହାଇପରସୋନିକ ମିସାଇଲ ବ୍ରହ୍ମୋସ 2 କିଛି ସେକେଣ୍ଡରେ ଦିଲ୍ଲୀରୁ ଇସଲାମାବାଦକୁ ଟାର୍ଗେଟ କରିପାରିବ। ସମୁଦ୍ରରେ ମଧ୍ୟ ବଢୁଛି ଭାରତର ଦବଦବା, ଭାରତର ଶକ୍ତି। ନୂଆ ବୁଡ଼ା ଜାହାଜ ଏବଂ ଯୁଦ୍ଧ ପୋତ ପ୍ରସ୍ତୁତ କରୁଛି ଭାରତୀୟ ନୌସେନା। ଆରବ ସାଗରରେ ଭାରତର ଶକ୍ତି ବଢ଼ାଇ ଦେଇଛି ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। କେବଳ ସେତିକି ନୁହେଁ, ଶତ୍ରୁ ଉପରେ ସବୁଆଡୁ ନଜର ରଖିବାକୁ ରାଡାର ସିଷ୍ଟମକୁ ଅଧିକ ପ୍ରଭାବଶାଳୀ କରାଯାଉଛି। ଯୁଦ୍ଧର ଭବିଷ୍ୟତ ଏବଂ କିଲର ଡ୍ରୋନକୁ ନେଇକି ଚର୍ଚ୍ଚା। ଯେତେବେଳେ ସାରା ବିଶ୍ୱରେ ବର୍ତ୍ତମାନ ଏଭଳି ସ୍ଥିତି, ବିଶେଷ କରିକି ପାକିସ୍ତାନ, ଚୀନ ରହିଛନ୍ତି, ସେତେବେଳେ ଆମର ଯେଉଁ କିଲର ଡ୍ରୋନକୁ ନେଇକି ଚର୍ଚ୍ଚା। ଆପଣ ଜାଣନ୍ତି, ବେଙ୍ଗାଲୁରୁର ଡିଆରଡିଓ ଏଡିଏଲ୍ ଲ୍ୟାବ୍ରେ ପ୍ରସ୍ତୁତ ହେଉଥିବା ସ୍ୱିଫ୍ଟ କେ କାମିକେଜ ଡ୍ରୋନ୍ ଘଣ୍ଟାକୁ 2735 କିଲୋମିଟର ବେଗରେ ଉଡ଼ିପାରିବ। 735 କିଲୋମିଟର ଘଣ୍ଟାକୁ ଆପଣ ଭାବନ୍ତୁ। ଷ୍ଟିଲ୍ ଟେକ୍ନୋଲୋଜି ପାଇଁ ଏହାକୁ ଧରିପାରିବନି ଶତ୍ରୁର ରାଡାର। ଶତ୍ରୁର ବାୟୁସେନା ପ୍ରତିରକ୍ଷା ବ୍ୟବସ୍ଥାକୁ ଏହା ନଷ୍ଟ କରିବାରେ ସକ୍ଷମ। ଶତ୍ରୁକୁ ଆଖି ପିଛୁଳାକେ ମାତ ଦେବ, ଶତ୍ରୁର ରାଡାରକୁ ଆସିବନି। ଆମେରିକା ଠାରୁ 31ଟି ହଣ୍ଟର କିଲର ଡ୍ରୋନ୍ କିଣିଛି ଭାରତ। ଏସବୁ ଡ୍ରୋନ୍ ଲଦାଖ, ଅରୁଣାଚଳ ପ୍ରଦେଶ, ଭାରତ ମହାସାଗର କ୍ଷେତ୍ରରେ ନଜର ରଖିବା ସହିତ ଆକ୍ରମଣ ପାଇଁ ପ୍ରସ୍ତୁତ ରହିବେ। ସେହିପରି ସ୍ମାର୍ଟ ଯୁଦ୍ଧ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ମଧ୍ୟ କରାଯିବ। ଭାରତ ଏଆଇ ଥିବା ଟ୍ୟାଙ୍କ ଡ୍ରୋନ୍ ମଧ୍ୟ ପ୍ରସ୍ତୁତ କରୁଛି। ଏଆଇ ସହାୟତାରେ ଡ୍ରୋନ୍ ଏବଂ ସାଟେଲାଇଟ୍ ରିଅଲ ଟାଇମ୍ସରେ ଶତ୍ରୁର ଗତିବିଧି ଉପରେ ନଜର ରଖିବ। ଫଳରେ ସେନା ସଠିକ ଏବଂ ତୁରନ୍ତ ଆଟାକ୍ କରିପାରିବ। ଅପରେସନ ସିନ୍ଦୁର ସମୟରେ ଇସ୍ରୋର ସାଟେଲାଇଟ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ଦେଖିଛନ୍ତି କେମିତି ଥିଲା। ତ ବଡ଼ ପ୍ରଶ୍ନ ହେଉଛି କି କାହିଁକି ଆବଶ୍ୟକ ହେଉଛି ନୂଆ ହତିଆର, କ'ଣ ରହିଛି ଆ ପଛରେ କାରଣ? ତ ଅପରେସନ ସିନ୍ଦୁରେ ଦମ ଦେଖାଇଛି ଭାରତୀୟ ସେନା। ତେବେ ଚୀନର ସୁପରସୋନିକ ମିସାଇଲ ହେଉ କିମ୍ବା ପାକିସ୍ତାନର ଡ୍ରୋନ୍ କଥା ହେଉ, ତୁର୍କୀର ଡ୍ରୋନ୍ କଥା ହେଉ, ଭାରତ ପାଇଁ ବିପଦ ରହିଛି। ଦେଶର ସୁରକ୍ଷା ପାଇଁ ନୂଆ ହତିଆର ଦରକାର। ବ୍ରହ୍ମୋସ 2, S-400 ଭଳି ହତିଆର ଶତ୍ରୁ ପକ୍ଷର ଯେକୌଣସି ହରକତର ଜବାବ ଦେବାକୁ ପ୍ରସ୍ତୁତ। ଭାରତ ଏବେ ବିଦେଶୀ ହତିଆର ଉପରେ କମ୍ ନିର୍ଭର କରିବା ସହିତ ସ୍ୱଦେଶୀ ହତିଆର ନିର୍ମାଣକୁ ଅଧିକ ଫୋକସ୍ କରିଛି, ଜୋର ଦେଇଛି। ଭବିଷ୍ୟତରେ ହେବାକୁ ଥିବା ଯୁଦ୍ଧରେ ଡ୍ରୋନ୍, ଏଆଇ ଏବଂ ଲେଜର ହତିଆର ଗେମ୍ ଚେଞ୍ଜର ହେବ। ତେଣୁ ଏସବୁର ବ୍ୟବହାର କରି ବିଶ୍ୱର ଶ୍ରେଷ୍ଠ ସେନା ଶକ୍ତିଙ୍କ ତାଲିକାରେ ସାମିଲ ହେଉଛି ଭାରତ। ବ୍ରହ୍ମୋସ, ସ୍ୱିଫ୍ଟ କେ, S-400, AI ପରି ହତିଆର ଭାରତକୁ ସୁରକ୍ଷିତ ରଖିବା ସହିତ ବିଶ୍ୱରେ ଅନ୍ୟତମ ସେନା ଶକ୍ତି ଭାବରେ ସ୍ଥାପିତ କରିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଯେବେ ବି ଶତ୍ରୁ ଭାରତ ଆଡ଼କୁ ଆଖି ଉଠାଇ ଦେଖିବ, ତାକୁ ଜବାବ ଦେବା ପାଇଁ ଭାରତୀୟ ହତିଆର ପ୍ରସ୍ତୁତ ରହିବ। ତ ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶ କାହିଁକି ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା ହେଉଛି।